ନମସ୍କାର, ମୁଁ ଡଲିକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏପଟ ଆଉ ଖରା ବି ହେଉଛି ପ୍ରବଳ, ଆଉ ଥଣ୍ଡା ମାନେ ବହୁତ ପ୍ରବଳ ହେଉଛି। ଆଗେ ବହୁତ ଗରମ ଲାଗୁଥିଲା, ଏବେ ଥଣ୍ଡା ଲାଗୁଛି। ଦେଖିପାରୁଥିବେ କେତେ ଖରା ହେଉଛି। କେମିତି ହେଇଛି ମୋ ଠାକୁର ଘର, ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଖରା ପ୍ରବଳ ହେଉଛି ଆଜି। ଆଜି ଆପଣମାନଙ୍କୁ ମୁଁ ଚିକେନର ରେସିପି ଦେବି। ତ ଚିକେନ ଆଜି ଆପଣମାନଙ୍କୁ ଚିକେନର ରେସିପି ଦେବି। ତ ଇଏ ହେଲା ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଧନିଆ ପତ୍ର। ପିଆଜ କିଛି କାଟି ନେଇଛି ଆଉ ଧନିଆ ସରି ଟମାଟୋ କାଟି ଦେଇଛି। ଆଉ ଏପଟେ ଚିକେନକୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଗୋଳେଇକି ରଖିଦେଇଛି ଆଉ ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ିଲି। ଟିକେ ସମୟ ଫ୍ରିଜରେ ରଖିଲେ। ତ ଏବେ ତେଲ ଗରମ ହେଇଗଲାଣି, ତେଲ ପୁରା ଗରମ ହେଇଗଲାଣି। ଏବେ ମସଲା ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେଉଛି, କାହିଁକିନା ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇଦେଲେ କଲର୍ ଆସେ, ତ ଦେଇଦେଉଛି। ପିଆଜ ରଖିଥିଲି, ପିଆଜ ଦେଇଦେଲି। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଲେ କଲର୍ ଆସେ ତେଲରେ, ପରେ ବି ଦେଲେ ବି ହେବ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେମିତି କରିବେ, ମୁଁ ତ ଏମିତି କରେ। ଏବେ ପିଆଜ ହେଇଗଲାଣି। ଏବେ ଯେଉଁ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ କରିଥିଲି ସେଇଆକୁ ଦେଉଛି। ଏବେ ତାକୁ ଘୋଡ଼େଇ ଟିକେ ଦେବା। ମୁଁ ଏବେ ଘୋଡ଼େଇ ଦେଉଛି ଟିକେ, କାହିଁକିନା ପିଆଜର ଟିକେ ଗନ୍ଧ ପଳେଇଲେ ଆମେ ମସଲା ଗୁଣ୍ଡ ସବୁ ପକାଇବା। ମସଲା ଏବେ ପିଆଜ ଗନ୍ଧଟା ତା'ର ଗଲାଣି। ଏବେ ଜିରା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲୁଣ, ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଉନି ଏଇଥିପାଇଁ କି ମୁଁ ଚିକେନରେ ଗୋଳେଇକି ରଖିଛି, ପ୍ଲସ୍ ଏଠି ତେଲ ସହିତ ଦେଇଦେଲି। ତ ଏବେ ଟମାଟୋ ପକାଇ।
ଟିକେ ପକାଇଦେବା ଜଷ୍ଟ। କିଛି ସମୟ ପାଇଁ ମାନେ ଘୋଡ଼େଇ ଦେବା। ତାପରେ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେବା, କାହିଁକିନା ମସଲା ଲାଗିଯିବ। ମସଲା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ମସଲା ଏବେ ରେଡ଼ି ହେଇଗଲାଣି, ଚିକେନ୍ ପକାଇବା। ଏବେ ଘୋଡ଼େଇ ଦେବା। ତାପରେ ଚିକେନ୍ ହେଇସାରିଲା ପରେ ଆପଣଙ୍କୁ କହୁଛି। ଗୋଟେ ଭାତ ବସିଛି, ମାନେ ବହୁତ ଟାଇମ୍ ହେଇଗଲାଣି, ଚିକେନ୍ ବି ହେଇ ଆସିଲାଣି। ଚିକେନ୍ ଏବେ ହେଇଗଲାଣି। ଲାଷ୍ଟରେ ଚିକେନ୍ ମସଲା ଟିକେ ପକାଉଛି, ଗରମ ମସଲା ଟିକେ ପକାଉଛି। ଧନିଆ ପତ୍ର ଥିଲା। ଚିକେନ୍ ଆମର ଏବେ ହେଇଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଚିକେନ୍ ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆପଣଙ୍କ ସହିତ ଇଭିନିଂରେ କଥା। Hi, good evening, I love you. ଏବେ ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ଆଉ ଲାଇଟ୍ ସବୁ ଲାଗିଯାଇଛି। ସନ୍ଧ୍ୟା ହେଇଗଲାଣି ଏବେ, ଆଉ ଜଷ୍ଟ ଏବେ ସନ୍ଧ୍ୟା ଦେଇକି ଭିଡ଼ିଓ କରିଛି। ଆଉ କାଲି ଗୁରୁବାର ଅଛି ନା, ସେଥିପାଇଁ ସବୁ ସଫା କରିବାକୁ କରିସାରିଲିନି, ଖାଲି ଘର ଭିତରଟା ହିଁ ଅଛି। ଦେଖିବା ତ ସନ୍ଧ୍ୟା ଦେଇସାରିଲିନି। ଆଉ ଗୁରୁବାର ଅଛି, ସେଥିପାଇଁ କି ଘର ସବୁ ସଫା କଲାକୁ ଲେଟ୍ ହେଇଗଲା, ସେଥିପାଇଁ ଲେଟ୍ରେ ଟିକେ ସନ୍ଧ୍ୟା ଦେଲି। ଦେଖିପାରୁଥିବେ ସବୁ ଏପଟ ସେପଟ ହେଇକି ପଡ଼ିଛି। ତଳଟା ସଫା କରିଦେଲିନି, ଖାଲି ଉପରଟା ଅଛି। ଉପରଟା ବି ସଫା କରିଦେଇ ସାରିଲିନି, ଖାଲି ରଖିବାର ଅଛି ଜିନିଷ ଗୁଡ଼ା। ଆଉ ବାହାରେ ସବୁ ବି ଧୋଇ ସାରିଲିନି। ଧୁଆ ସରିଲାଣି, ଖାଲି ଭିତରଟା ଅଛି। ଖାଇସାରିଲେ ଯାଇକି ଘର ପୋଛିବି।
ତ ଗିଫ୍ଟ ତ ନିଅ। ଏଗୁଡ଼ା ପିନ୍ଧି ଯିବ? ଏମିତି ଅସନା ହେଇଛି କହିଲନି, ମୁଁ ସଫା କରିଦେଇଥାନ୍ତି। ଏଇଟା ପୋଛା ଅଛି।
ବ୍ରସ୍ କରିଥିଲି, ବ୍ରସ୍ ମାରିଲା ସାରିଲା ପରେ।
ହେଲମେଟ୍ ନେବ?
ଏ ପାଖରେ ଯାଉଛି କଣ?
ଥଣ୍ଡା ପଡ଼ିବ। ହେଁ, ପୁରା ସେଣ୍ଟ ମାରିଦେଇଛ ଆଉ।
ସକାଳ ସାର୍ଟଟା ପିନ୍ଧିଥିଲି, ଗନ୍ଧ ଗଲାନି, ଝାଳ ନଥିଲା।
ମାରିଦେଇଥିଲି ବୋଧେ ଟିକେ। ହଁ, ଚେନ୍ ଲଗେଇ ପାରୁନ ନା କ'ଣ? ଥଣ୍ଡା ପଡ଼ିବ ତ, ଏ ଯୋଉ ଇଏ ବାନ୍ଧିକି ପଳାଅ।
ବାନ୍ଧିଦେବି।
ହାଏ, ଆଉ ଦେଖିଥିବେ ଆମର ମିଷ୍ଟର ଜଣଙ୍କର ରିସେପସନ୍ ଥିଲା, ତ ସେ ଏବେ ଗଲେ। ଏବେ ଟାଇମ୍ ହେଇଛି 8:30 ହେଲାଣି। ଆଉ ଏବେ ମୋ ମିଷ୍ଟର ଯାଇଛନ୍ତି। ଆଉ ମୁଁ ଯାଇଥାନ୍ତି ଯେ, କାରଣ ଯାଇପାରିଲିନି ଏଇଥିପାଇଁ କି ଥଣ୍ଡା ଜୋରରେ ହେଉଛି, ଆଉ ସେଥିପାଇଁ କି ଗଲିନି। ଆଉ କାମ ବି ବହୁତ ସାରା ଅଛି, ତ ସିଆଡ଼ୁ ଆସିଲେ ଲେଟ୍ ହେବ। ସେ ଖାଇବି, ତାପରେ ଖାଇକି ସବୁ ବାହାର ଆଉ ସେପଟ ସବୁ ପୋଛି ପୋଛା କରିଦେଇଥିଲି, ମାନେ ଦେଇଥିଲି, ଆଉ ଖାଲି ଘର ଭିତର ଗୁଡ଼ାକ ଅଛି। ତ ଖାଇସାରିଲେ ତାଙ୍କୁ ପୋଛିବି, କାହିଁକିନା କାଲି ଗୁରୁବାର ପୋଛା ହେବନି। ତାପରେ ବି ଝୋଣ୍ଟି ଦିଆଯିବାକୁ ପଡ଼ିବ। ତ ଭାବୁଛି ଖାଇ ଦେଇକି ଝୋଣ୍ଟି ଦେଇଦେବି ରାତିରେ ହିଁ, କାହିଁକିନା ସକାଳେ ବହୁତ ଥଣ୍ଡା ହେଉଛି, ସକାଳେ ଗାଧୋଇବାକୁ ପଡ଼ିବ। ତ ଗାଧୁ ଗାଧୁ ମାନେ ଗାଧୋଇବା ଭିତରେ ଥଣ୍ଡା ଟିକେ ଲାଗିବ, ତ ସେଥିପାଇଁ ଦେଇ ହେବନି। ତ ଏବେ ଭାବୁଛି ଖାଇ ଦେଇକି ଜଲ୍ଦି ମାନେ ଝୋଣ୍ଟି ଦେଇଦେବି। ଆଉ ଦେଖିପାରୁଥିବେ ତଳେ ଆମ ଘର ଓନରଙ୍କ ଦେଇ ସାରିଲେଣି, ଆଉ ଭିତରେ ଦେଇନାହାନ୍ତି, ଖାଲି ବାହାରେ ଦେଇଛନ୍ତି। ତ ମୁଁ ବି ମାନେ ଚେଞ୍ଜ କରିଛି ସନ୍ଧ୍ୟା ଦେଇଥିଲା ପରେ। ତ ଏବେ ଯାଉଛି ଖାଇଦେବି, ଖାଇଦେଇକି ଦେବି। ଗ୍ରାଇଣ୍ଡିଙ୍ଗ କରିନି ଚାଉଳ, ଗ୍ରାଇଣ୍ଡିଙ୍ଗ କରିକି ଝୋଣ୍ଟି ଦେବି। ଆଉ ଆଜି ପାଇଁକି ରହୁଛି, ଗୁଡ଼୍ ନାଇଟ୍। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବାସ୍, ଗୁଡ଼୍ ନାଇଟ୍।